ତଟ ବିପିନ ସଙ୍ଗୀତ ତରବ ମୃଦାଭିର୍ନାମେବ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ସର୍ବମଙ୍ଗଲେ ମଙ୍ଗଳଂ ସର୍ବମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ରଘୁ! ଏ ରଘୁ ରେଡି, ଏ ରଘୁ ରେଡି, 27 ବର୍ଷ ଧରି ମୁଁ ତତେ ଅପେକ୍ଷା କରି ଚାଲିଛି ଆଉ ତୁ ମତେ ଠକି ଚାଲିଛୁ। ହେଲେ ଆଉ ନୁହଁ, ଆଜି ଆର କିଛି ଗୋଟେ ଫାଇନାଲ ହବ।
राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ଆରେ କିଏ କିଏ ମରିଗଲା? ପଚାରୁଛି ପରା, କିଏ ମରିଗଲା?
ଆଇ ଆଇୟୋ, ମୋ ବାପା ରଘୁ ରେଡିଟା ମରିଗଲା ରେ। ସମାନେ କାଲି ମୋ ବାପା ଆଉ ମଝିଆ ଭାଇ ଘରକୁ ଫେରୁଥିଲେ ରେ, ପଛଆଡୁ ଗାଡ଼ିଟା ଧକ୍କା ଦେଲା, ମୋ ବାପାଟା ମରିଗଲା। ମୋ ମଝିଆ ଭାଇଟା ଏବେ ବି ମେଡିକାଲରେ ପଡିଛି ରେ।
ଓ ଗଡ୍! କିନ୍ତୁ 27 ବର୍ଷ ତଳେ ମୋର ଯୋଉ ସର୍ତ୍ତଟା ଥିଲା?
ଆଇ ଆଇୟୋ ଆମ୍ମା।
ଏତେ ବର୍ଷ ଧରି ମୁଁ କଣ ଏଇ ଦିନକୁ ଅପେକ୍ଷା କରିଥିଲି? ନେଭର। ଆକ୍ସିଡେଣ୍ଟରେ ତୋ ବାପା ମରି ଯାଇପାରେ, ହେଲେ କଣ୍ଡିସନ ମରି ଯାଇନି। ଆଉ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ହଉଛି ଏବେ ତୋର। ଆଉ ତା ନହେଲେ ତୋ ଭାଇକୁ ମୁଁ ବେଘର କରିଦେବି ବେ।
ମୋ ରାଉଳି ରାକା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଆଉ ମୋ ଭାଇକୁ ବେଘର କରିବାକୁ ଚାହିଁଲେ ସମାନେ ତ ପାଦ ତଳ ମାଟିଟାକୁ ମୁଁ ବେଦଖଲ କରିଦେବି ରେ।
ଏ, ମାରିଦବାକୁ କହୁଛୁ?
ବେଇମାନିଟା କରିବାକୁ ତୋତେ କିଏ କହିଥିଲା ରେ?
ତୋ ବାପ କହିଥିଲା। ଆଜକୁ 27 ବର୍ଷ ତଳେ ତୋ ମା ଓ ମାଧବୀ ମହାପାତ୍ର ସେମ୍ ଡେଟ୍ରେ ମୋ ମେଡିକାଲ ଆଡମିଟ୍ ହେଲେ, ଆଉ ସେମ୍ ଡେଟ୍ରେ ସିଜରିଂ ହେଲା। ଉଭୟ ଦୁଇ ଜଣଙ୍କର ପୁତ୍ର ସନ୍ତାନ ବି ଜନ୍ମ ହେଲା। ଆରେ, ଲୋଭ ମତେ ଏମିତି ଗ୍ରାସ କଲା ଯେ ତୋ ବାପ କଥାରେ ପଡ଼ି ପିଲା ଦିଟାକୁ ମୁଁ ଅଦଳ ବଦଳ କରିଦେଲି। ତୋ ମା ବେଡର ଛୁଆଟା ମାଧବୀ ମହାପାତ୍ର ବେଡକୁ ଗଲା, ଆଉ ମାଧବୀ ମହାପାତ୍ର ଛୁଆଟା ତୋ ମା ବେଡକୁ ଆସିଲା।
ସେତେବେଳକୁ ମୋ ମାଟା କଣ ବଞ୍ଚିଥିଲା କି ରେ? ତମମାନେ ମୋ ଉପାୟହୀନ ବାପାଟା ସେ ଛୁଆଟାକୁ ମେଡିକାଲ ସାମ୍ନାରେ ଶୁଆଇ ଦେଇ ଡେଡ ବଡିଟାକୁ ନେଇ ଆଣି ପଳେଇ ଆସିଲା ରେ। ସେ ପିଲାଟା ଉପରେ ସେ ମାନବ ମହାପାତ୍ର ଆଖି ପଡିଲା, ତାକୁ କୋଳକୁ ଉଠେଇ ନବା ଏଇଟା ଥିଲା ଗୋଟେ ସଂଯୋଗରେ, ହେଲେ କିଛି ଲାଭ ହେଲାନି ରେ। ସେ ମାଧବୀ ମହାପାତ୍ର ସେ ପିଲାଟାକୁ ନିଜ ପିଲା ବୋଲି ମାନିଲା ନା ତା ମୁହଁରେ ଟୋପାଇ କ୍ଷୀର ଦେଲା କି ରେ? ବରଂ ସେ ମାନବ ମହାପାତ୍ର ଦୟାରେ ଆପଣା ପୁଅଟା ସେ ଘରେ ପାଳିତ ପୁଅର ପରିଚୟ ପାଇଲା ରେ।
ପାଳିତ ପୁତ୍ର କାହାକୁ କହୁଛୁ? ପରମ ରାଧା ହଉଛି ସେ ଘରର ଚାକର, ଯିଏ କି ବିନା ଦରମାରେ ନିଯୁକ୍ତି ପାଇଛି। ଆଉ ତୋ ଭାଇ ଡକ୍ଟର ରାଜଶେଖର ମାନବ ମହାପାତ୍ର ପୁଅ ହେଇ ସେଠି ସେ ଅଏସ କରୁଛି। ଏସବୁ ରହସ୍ୟ ପଛର ନାୟକ ହେଲି ମୁଁ। କଣ୍ଡିସନ ଥିଲା, ମାନବ ମହାପାତ୍ର ସହର ପାଖ 40 ଡିସିମିଲ ଜମିଟା ମୁଁ ପାଇବି।
ଆଇୟୋ, ଏ ଓ ରାଉଡି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଏତେ ଜମିଟା ତୁ କଣ କରିବୁ ରେ ଡକ୍ଟର? ପୋତା ହବା ପାଇଁ ସମାନେ ହାତେ ନହେଲେ ଦି ହାତେ ଜାଗା ଦରକାର। ଓ, ସେଠି କଣ ହସ୍ପିଟାଲ ତିଆରି କରିବୁ ରେ? ଆରେ, ଟଙ୍କା ଗଛ ଲଗେଇବୁ କି ରେ? ଟଙ୍କା ଗଛ?
ତୁ ହସୁଛୁ ରାକା?
ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଏ ଡକ୍ଟର, ଆରେ ପଳେଇ ଯା ରେ, ପଳେଇ ଯା। ସେଠି ଗଛ ବଛ କିଛି ଲାଗିପାରିବନି।
ଗଛ ନ ଲାଗିଲେ ତୋ ଭାଇକୁ ମୁଁ ଗଛ ମୂଳେ ବସେଇ ଦେବି ଆଉ ଖୋଲିଦେବି ତୋ ଭାଇର ସବୁ ରହସ୍ୟର ବେଡି।
ମୋ ଭାଇକୁ ଗଛ ମୂଳେ ଶୁଆଇବାକୁ ଚାହିଁଲେ କୋକେଇରେ ସିଧା ସଳଖ ମୋ ବାପା ସାଙ୍ଗରେ ପଠେଇଦେବି। ମୋ ରାଉଡି ରାକା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ହଁ, ଅଣ୍ଟିରା ପୁଅ ପରା। ଠିକ ଅଛି, ଅଣ୍ଟିରା ପୁଅ ଯଦି ତୁ ମତେ ଅଟକେଇକି ଦେଖା। ମୁଁ ଚାଲିଲି ମାନବ ମହାପାତ୍ର ପାଖକୁ।
ଏ ଡକ୍ଟର, ରାଉଡି ରାକା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ମାଧବୀ, ମାଧବୀ, ଏ ରାଜ, ରାଜ, ଅଲର ଇଡିଏଟ୍। ଡାକିଲେ କାହାର ଜବାବ ନାହିଁ। ନନସେନ୍ସ।
କଣ ହେଲା? ତମେ ମତେ କାହିଁ ଡାକୁଥିଲ?
ଆରେ, ମୋ ବେଡ୍ ଉପରେ 2 ଲକ୍ଷ ଟଙ୍କା ରଖି ମୋ ମାଧବ ସାଥିରେ କଥାବାର୍ତ୍ତା ହେବାକୁ ଗଲି।
ଆଚ୍ଛା।
ଆଉ ଫେରି ଆସି ଦେଖିଲି ସେ ଟଙ୍କାଟା ସେଠି ନାହିଁ। ଆଚ୍ଛା, ସେ ଟଙ୍କାଟା ତମେ ଦେଖିଛ?
ବୋଲା, ମୁଁ କଣ ଦେଖିବି? ମୁଁ ତ ଠାକୁର ଘରେ ଠାକୁର ପୂଜା କରୁଥିଲି।
ତାହେଲେ ସେ ଟଙ୍କାଟା ଗଲେ କୁଆଡ଼େ? ଓ, ତାହେଲେ ସେ ଟଙ୍କାଟା ତାହେଲେ ରାଜ ନେଇଛି।
ତମେ କଣ କଣ କହୁଛ ଚିନ୍ତା କରିପାରୁଛ ତ?
ମାନେ?
ତମେ ବୋଧେ ଭୁଲି ଯାଇଛ ମିଷ୍ଟର ମହାପାତ୍ର, ରାଜ ହଉଛି ଜଣେ ଡକ୍ଟର। ତାପରେ ତ ଟଙ୍କା ପଇସା କିଛି ଅଭାବ ନାହିଁ।
ଲକ୍ଷ୍ମୀ ଆଉ କୁବେରକୁ ଛାଡ଼ିଦେଲା ପରେ ଏ ଦୁନିଆରେ ଏମିତି କେହି ନାହିଁ ଯାହାର ଟଙ୍କାର ଅଭାବ ନାହିଁ।
ଓକେ ବାବା, ତମକୁ ବୋଧେ ସନ୍ଦେହ ହେଇଯାଉଛି। ତାହେଲେ ଠିକ ଅଛି, ତମକୁ ଯଦି ସନ୍ଦେହ ହଉଛି ତମେ ରାଜକୁ ଡାକି ପଚାରି ଦେଇପାର। ହେଲେ କେମିତିକା ମଣିଷ ତମେ ଆଁ? ତମେ ଯେତିକି ବିଶ୍ୱାସ ତମ ଗାଇଡ ଉପରେ କରୁଛ, ସେତିକି ବିଶ୍ୱାସ ତମ ପୁଅ ଉପରେ ନାହିଁ।
କଣ ହେଇଛି ମମ୍? ପାଟି କରୁଛ କାହିଁକି?
ଏଇ ତ ରାଜ ଆସିଗଲା। ରାଜ, ତୋ ଡାଡଙ୍କ ବେଡ ଉପରୁ ତୁ 2 ଲକ୍ଷ ଟଙ୍କା ନେଇଛୁ?
ମମ୍, ଏକଥା କଣ ଡାଡ କହୁଛନ୍ତି?
ହଁ।
ଆରେ ନାଇଁ, ମୋର କହିବା କଥା ହେଲା ତୋର ଯଦି କିଛି ଦରକାର ଥିବ।
ଏମିତି କୌଣସି ଦିନ ନାହିଁ ଯେ ମତେ ଟଙ୍କା ଦରକାର ପଡ଼ିଛି ଆଉ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି।
ମାନେ?
ମୋର ଯେତେବେଳେ ଯେତେ ଟଙ୍କା ଦରକାର, ମୋ ମମି ମୋ ହାତରେ ଧରେଇ ଦେଇଛି ଆଉ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେବି କାହିଁକି? କାଲି ଯଦି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇନି, ତାହେଲେ ଆଜି ଆପଣଙ୍କ ରୁମରେ ପଶିବି କାହିଁକି? ଡାଡ, ଅତୀତ ବହୁତ ପଛରେ ରହିଗଲାଣି ଡାଡ। ବର୍ତ୍ତମାନ ମମି ବି ଦରକାର ପଡୁନି, କାହିଁକି ନା ଟଙ୍କାଟା ମୁଁ ଚୁଟକିରେ ଇନକମ୍ କରୁଛି।
କଷ୍ଟେ ମଷ୍ଟେ ମେଡିକାଲଟା ପାସ୍ କରିସାରିବା ପରେ ଏଇ ମାଧବୀ ଦେବୀଙ୍କ କଥାରେ ପଡ଼ି ମୁଁ ତୋ ପାଇଁ ଗୋଟେ ନର୍ସିଂ ହୋମ୍ ଖୋଲିଦେଲି। ଆଉ ଯୋଉ ନର୍ସିଂ ହୋମ୍କୁ କେହି ଜଣେ ବି ପେସେଣ୍ଟ ଆସନ୍ତିନି, ସେଥିରେ କ'ଣ ନା ମୁଁ ଟୋଟକେରେ ଟଙ୍କାଟା ଇନକମ୍ କରୁଛି।
ତମ କଥାବାର୍ତ୍ତାରୁ ଯାହା ମୁଁ ଅନୁମାନ କରୁଛି, ତମେ ଏବେ ବି ରାଜକୁ ସନ୍ଦେହ କରୁଛ। ତମେ ବୋଧେ ଭୁଲି ଯାଇଛ ମିଷ୍ଟର ମହାପାତ୍ର, ରାଜ ହଉଛି ଆମର ଏକମାତ୍ର ସନ୍ତାନ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ କେବଳ ତାର ହିଁ ଅଧିକାର ଅଛି, ବୁଝିଲ ନା? ଯିଏ ମାଗିଦେଲେ ଟଙ୍କାର ବର୍ଷା ହେଇ ପଡିବ, ସେ ପୁଣି ଚୋରି କରିବ।
ଆରେ ନା ନା, ନା, ମୋର କହିବା କଥାଟା ହେଲା।
ବାଜେ କଥା।
ପ୍ଲିଜ ଡାଡ, ପ୍ଲିଜ, ଆପଣ ମତେ ଆଉ ଆଘାତ ଦିଅନ୍ତୁନି। ଏ ସମାଜରେ ମୋର ବି ଗୋଟେ ସାମାଜିକ ସମ୍ମାନ ଅଛି। ଆଉ ଆପଣ ଯଦି ମତେ ଏତେ ଛୋଟ ନଜରରେ ଦେଖିବେ, ତାହେଲେ ଘର ଆଗରେ ଥିବା ସେ ନେମ୍ ପ୍ଲେଟଟାକୁ ମୁଁ କାଢି ଫିଙ୍ଗି ଦେବେ।
ରିଲାକ୍ସ।
ନହେଲେ ଡକ୍ଟର ବୋଲି କହିବାକୁ ମତେ ଲାଜ ଲାଗିବ, ଲାଜ।
ରିଲାକ୍ସ, ରିଲାକ୍ସ ରାଜ, ରିଲାକ୍ସ। ଟଙ୍କାଟା ମାଧବୀ ନେଇ, ଟଙ୍କାଟା ତୁ ଦେଖିନୁ, ତାହେଲେ ଟଙ୍କାର କ'ଣ ଡେଣା ଲାଗିଗଲା?
ଆ ଭଲ ଆଉ। ହଇଓ ଭିଣେଇ ଭାଇ, ଟଙ୍କାର ଡେଣା ଲାଗିଲେ ଏଇ ଶଳା ବ୍ୟାଙ୍କ ଏଟିଏମ ଗୁଡା ରହିବଟି? ପୁରା ସଫା ହେଇଯିବ। ତା ଛଡା ଶଳା ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେ ଶଳା ସବୁ କାନ୍ଥରେ ଗୋଟେ ଗୋଟେ କଣା। ଶଳା ସେଇ କଣା ବାଟେ ଟଙ୍କା ଗୁଡା ଉଡ଼ିକି ପଡେ।
Idiot! ବିରକ୍ତ କରିବାକୁ ଏତିକି ବେଳେ ଚାଲି ଆସିଲା, ନନସେନ୍ସ କୋଉଠା।
ନା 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 ନା, ମୁଁ ଆପଣଙ୍କୁ ବିରକ୍ତ କରିବାକୁ ଆସିନି ଭିଣେଇ ମହାଶୟ, ବରଂ ଆପଣଙ୍କୁ ଅବଗତ କରାଇ ଦେବାକୁ ଆସିଛି ଯେ ଟଙ୍କାଟା ଆପଣଙ୍କ ଘର ଭିତରେ ଅଛି।
ମାନେ? କାହାକୁ ତୁ ସନ୍ଦେହ କରୁଛୁ?
ଆଉ ସେ ଟଙ୍କାଟା ଆପଣଙ୍କର ଜଣେ ବିଶ୍ୱସ୍ତ ପର୍ସନ ହଡପ କରି।
ଆରେ, କାହାକୁ ତୁ ସନ୍ଦେହ କରୁଛୁ?
ନା ନା ନା, ମୁଁ କହିଲେ ଆପଣ ଜମା ବିଶ୍ୱାସ କରିବେନି।
ସେ ନେଇଛି?
ଭାଇ, କହୁନ କିଏ ନେଇଛି?
ନା।
କୁହ, ସେ ଟଙ୍କାଟା କିଏ ନେଇଛି?
ମାମୁଁ, ଆରେ ଡରୁଛ କାହିଁକି? କହିଦିଅ ବେ।
ନା ନା।
ଆରେ କୁହ, କୁହ, ସେ ଟଙ୍କାଟା କିଏ ନେଇଛି କୁହ।
ଭାଇ, କହିଦିଅ କିଏ ନେଇଛି, ନହେଲେ ସବୁ ପ୍ରୋବ୍ଲେମ ହେଇଯିବ।
ହଁ ହଁ, ମୋ କଥା ବିଶ୍ୱାସ କରିବ ତ?
କହୁନ। କୁହ।
ଭିଣେଇ ଭାଇ, ମୋର ଯାହା ବିଶ୍ୱାସ ସେ ଟଙ୍କାଟା ରାଧୁଆ ନେଇଛି। ମୁଁ ଏଇଥିପାଇଁ।
ବଙ୍ଗଳାରେ ଚାକର ପୂଜାରୀ ଠାରୁ ଆରମ୍ଭ କରି ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଯାହାକୁ ବାଦ ଦେଇ ସମସ୍ତଙ୍କୁ ଅବିଶ୍ୱାସ କରାହୁଏ, ସେ ଜଣକ ହଉଛି ମୋ ରାଧା। ସମୁଦ୍ରଟା ଶୁଖିଯିବ ଏ କଥାଟା କହିଲେ ହୁଏତ ମୁଁ ବିଶ୍ୱାସ କରିବି, ହେଲେ ମୋ ରାଧା ଭୁଲ କରିବ ଏ କଥାଟା ମୁଁ କେବେ ବିଶ୍ୱାସ କରିବିନି, କେବେ ନୁହେଁ।
ଏତେ ବିଶ୍ୱାସ, ଏତେ ବିଶ୍ୱାସ କିନ୍ତୁ ଭଲ ନୁହେଁ ମିଷ୍ଟର।
ଏ ବିଶ୍ୱାସଟା ମୋର ମଲା ପର୍ଯ୍ୟନ୍ତ ରହିବ ମାଧବୀ ଦେବୀ।
ଆଉ ହେଲା, ଈଶ୍ୱର କରନ୍ତୁ ତମ ବିଶ୍ୱାସ ସବୁବେଳେ ଏମିତି ଅତୁଟ ରହୁ।
ଆଉ
ତଥାପି ସମସ୍ତଙ୍କ ସାମ୍ନାରେ ଏ କଥାଟା ମୁଁ ରାଧୁଆକୁ ମାତ୍ର ଥରଟେ ପଚାରିବାକୁ ଚାହେଁ।
ହଁ।
ପଚାରିବି?
ଆରେ ପଚାରି ପାର,
ରାଧା, ରାଧା,
ଯାଉଛି ମା, ଯାଉଛି।
ଆବେ ଇଡିଏଟ, ମରିଗଲୁ ନା କଣ? ଇଆଡ଼େ ନିଆଁ ଲାଗିଗଲାଣି। ଆବେ ଶୀଘ୍ର ଆବେ।
ଆରେ ଗୋଟାଏ ମାସରେ ଡାଡ 2 ଲକ୍ଷ ଟଙ୍କାର ପେଟ୍ରୋଲ ପଡି ଯାଉଛନ୍ତି, ଆଉ ତମେ ଛୋଟ କଥାକୁ ନେଇ ଏତେ ସିରିୟସ ହଉଛ କାହିଁକି ମୁଁ ବୁଝିପାରୁନି।
ଆ ରହ ଭଣଜା, ବେ ତୁ କାହିଁକି ସେମିତି ହଉଛୁ ବେ?
ମା, ମତେ କାହିଁକି ଡାକିଲେ?
ହଁ, ତତେ ମୁଁ ଡାକିଛି କାହିଁକି ନା ମାନବ ମହାପାତ୍ରଙ୍କ ବିଶ୍ୱାସରେ ପରୀକ୍ଷା ନେବାକୁ ଡାକି।
ଯେତେ ପାରୁଛ ସେତେ ପରୀକ୍ଷା ନିଅ। ମାଧବୀ ମହାପାତ୍ର, ସୁନାଟାକୁ ଯେତେ ଆଉଟେଇଲେ କିଛି ଫରକ ପଡ଼ିବନି, ବରଂ ସୁନାଟା ବେଶୀ ଚିକ୍ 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 କରିବ।
ଅଲ ରାଇଟ୍ ମିଷ୍ଟର ମହାପାତ୍ର। ଆବେ ଏଠିକି ଆସିଲୁ, ଏଠିକି ଆ। ଆବେ ଏଠିକି ଆସୁନୁ। ସେ ବ୍ୟାଗ ଖୋଲ।
କାହିଁକି ମା, ତମେ କି ପରୀକ୍ଷା ନେବାକୁ ଚାହୁଁଛ?
ମୁଁ ତତେ କହିଲି ପରା ସେ ବ୍ୟାଗଟା ଖୋଲ ବୋଲି।
ନାଇଁ ମା,
କଣ ନାଇଁ ମା? ଆବେ ସେ ବ୍ୟାଗଟା ଖୋଲ ବେ, ଖୋଲ। ଆବେ ଇଡିଏଟ, ଟଙ୍କା ଗୁଡାକ ବ୍ୟାଗରେ ଧରିକି ବୁଲୁଛୁ। ଆରେ ମୋ ପୁଅ ରାଜ ଏଠି ସମସ୍ତଙ୍କ ସାମ୍ନାରେ ଚୋର ହେଇସାରିଲାଣି। କାହା ସାହସ ନେଇ ସେ ବେଡରୁମ ଭିତରେ ବସିଲୁ? ସେ ବେଡରୁମକୁ ଯିବାକୁ ତତେ କିଏ ସାହସ ଦେଲା ରେ? ଅବେ କହବେ, କହବେ। ଦେଖୁଛ, ଦେଖୁଛ ତ ମିଷ୍ଟର ମହାପାତ୍ର, ତମ ସୁନା କେମିତି ଚିକ୍ ଚିକ୍ କରୁଛି, ଦେଖିପାରୁଛ?
ଦେଖୁଛି, ମୋ ଆଖି ସାମ୍ନାରେ ସତଟାକୁ ଦେଖୁଛି, ତଥାପି ମୁଁ ବିଶ୍ୱାସ କରିପାରୁନି। ଏ ରାଧା, ଆରେ
ବାପା,
ତୁ କଣ ସତରେ ଟଙ୍କାଟା ଚୋରି କରିଛୁ? ଆରେ କହ, ତୁ କଣ ସତରେ ଟଙ୍କାଟା ଚୋରି କରିଛୁ?
ବାପା, ହଁ ବାପା, ଏ ଟଙ୍କାଟା ମୁଁ ଚୋରି କରିଛି।
ରାଧା,
ଟଙ୍କାଟା ମୋର ଏମିତି ଆବଶ୍ୟକ ପଡ଼ିଲା ଯେ ମୁଁ ଯୋଗାଡ଼ କରିପାରିଲିନି। ଶେଷରେ ବାଧ୍ୟ ହୋଇ ମୁଁ ଏଇ କାମ କଲି। ମୁଁ ଜାଣେ ବାପା, ଏ କଥାଟା ଅନ୍ୟମାନଙ୍କୁ ଯେତିକି କଷ୍ଟ ଦେଇନଥିବ, ଆପଣଙ୍କୁ ସେତିକି କଷ୍ଟ ଦେଇଛି। କାହିଁକି ନା ମୁଁ ପରୀକ୍ଷାରେ ପାସ୍ କରିବି ବୋଲି ଆପଣଙ୍କର ବଡ଼ ଭରସା ଥିଲା ବାପା। ହେଲେ ବାପା, ମୁଁ ଆଜି ଫେଲ୍ ହେଇଗଲି ବାପା।
ଆରେ ମୋ ମୁହଁକୁ ଥରେ ଚାହିଁ କହିବୁ, କହ ମୋ ମୁହଁକୁ ଚାହିଁ, ସତରେ କଣ ତୁ ଏ ଟଙ୍କାଟା ଚୋରି କରିଛୁ?
ବାପା, କହିଲି ତ, ସେ ଟଙ୍କାଟା ମୁଁ ନେଇଛି।
ରାଧା!
ଏ ଗୋଟାଏ କଥାକୁ ବାରମ୍ବାର ପଚାରିଲେ ମତେ ଲାଜ ଲାଗିବନି ବାପା?
ଏଥର ବିଶ୍ୱାସ ହେଲା ତ ମିଷ୍ଟର ମହାପାତ୍ର? ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ଗୋଟେ ଜାତି ଗୋତ୍ର ନଥିବା ପିଲାକୁ ଆଣି ଏ ଘରେ ସ୍ଥାନ ଦେଇଦେଲ। ଏଥର ଦେଖିଲ ତ ସେ ତମକୁ କି ଭଳିଆ ପୁରସ୍କାର ଦେଲା। ଇଚ୍ଛା ତ ହଉଛି ଏଇଟାକୁ ଏବେ ତଣ୍ଟିଆ ମାରି ସିଧା ବଙ୍ଗଳାରୁ ଆଉଟ କରିଦେବାକୁ। ନା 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 ନା, ମୁଁ କେବେ ବି ସେମିତି କରିପାରିବି, କାହିଁକି ନା ତମେ ତାକୁ ବେଶୀ ଭଲ ପାଅ ତ।
ଆଉ
ସେଇଥିପାଇଁ ଡିସିସନଟା ମୁଁ ତମ ହାତରେ ଛାଡ଼ି ଦେଇଗଲି। ମନେ ରଖ, ମୁଁ ମାଧବୀ ମହାପାତ୍ର ଯାହା କହେ that's final.
ଷ୍ଟାଣ୍ଡାର୍ଡଟା ଯାହା ସେ ସେଇଆ କରିଛି। ତଥାପି ତାକୁ ଆମ ଆଉଟ ହାଉସରେ ରଖାଯାଇପାରେ। ଆରେ ଏମିତିରେ ତ ଆପଣ ଅନେକ ଭିକାରୀଙ୍କୁ ଏ ଘରେ ଥଇଥାନ କରି ରଖିଛନ୍ତି, ଆଉ ଏ ରାଧୁଆ ଭଳିଆ ଗୋଟେ ଭିକାରୀ ଏ ଘରେ ମଫତରେ ରହିବ, କିଛି କ୍ଷତି ହେଇଯିବନି ଡାଡ, କିଛି କ୍ଷତି ହେଇଯିବନି। ଏଠି ଶଳା ଚୋର କୋଉଠିକା।
ବୁଝିଲ ଭିଣେଇ ଭାଇ, ତମେ ଜମା ମନ କଷ୍ଟ କର ନା। ଶଳା ଏ ମା ପୁଅ ଦିଟାଙ୍କର କାହାର ବୁଦ୍ଧି ସୁଦ୍ଧି ନାହିଁ ରେ। ନା, ତମେ ଜମା ମନ କଥା ଶୁଣ ନା ତାଙ୍କର। ଶଳା କିଏ କହୁଛି ଆଉଟ ହାଉସରେ ରଖ, କିଏ କହୁଛି ଘରୁ କାଢି ଦିଅ। ନା ନା ନା, ମତେ କାହିଁ ଠିକ ଲାଗୁନି। ତମେ ଜମା ତାଙ୍କ କଥା ଶୁଣ ନା, ବରଂ ଭଲ ରାଧୁଆକୁ ଆଣିକି ଆମର କୋଳରେ ଶୁଆ। ସିଏ ଆଉ ତମ ପକେଟ କାଟିବନି, ସିଧା କଲିଜାଟାକୁ କାଟିବ, ବୁଝିଲ? ଆପୁ କି କଥା ଗୁଡାକରେ ଲଜ୍ଜା, ଛି ଛି ଛି, କି କଥା ଗୁଡାକ। ଏଇ ନିଅ ତମ ଟଙ୍କା।
ଏ ରାଧା, ତୋ ବାପ ମା ତୋତେ ଫୋପାଡ଼ି ଦେଇ ଚାଲିଗଲେ।
ବାପା,
ଯୋଉ ଯୋଉଠି ରାହା ଧରି କାନ୍ଦୁଥିଲୁ, ସେଇଠି ଗୋଟେ କୁକୁର ଛୁଆ ବି କାନ୍ଦୁଥିଲା, କାହିଁକି ନା ତା ମା ଉପରେ ଗାଡ଼ି ଚଢି ଯାଇଥିଲା। ଆରେ ମୁଁ ଆଜି ଠିକ ଜାଣୁଛି, ତୋତେ କୋଳେଇ ନେବା ବଦଳରେ ମୁଁ ଯଦି ତାକୁ କୋଳେଇ ନେଇଥାନ୍ତି, ଯେତିକି ଆଦର ଯତ୍ନ ମୁଁ ତୋତେ କଲି, ମୁଁ ଯଦି ସେ କୁକୁର ଛୁଆଟାକୁ କରିଥାନ୍ତି, ତାହେଲେ ମୋ ସାଥିରେ ସେ କେବେ ବେଇମାନ କରିନ, କେବେ ବେଇମାନ କରିନଥାନ୍ତା।
ବାପା,
ସେ ଜୀବନ ସାରା କେବଳ ମୋ ଘର ଜଗିଥାନ୍ତା।
ବାପା, ଆପଣ ମୋତେ କୁକୁର ଠାରୁ ହୀନ କରିଦେଲେ ବାପା।
ଆରେ ଜାଣିଛୁ, ମାଧବୀ ତୋତେ ଯେତେବେଳେ ଫୋପାଡ଼ି ଦେଇ ରାଜମୁହରେ ଅମୃତ ବର୍ଷା କରୁ, ସେତେବେଳେ ମୁଁ ମୋ କୋଳରେ ଶୁଆଇ ଚାମୁଚିରେ ତୋତେ କ୍ଷୀର ପିଆଇ ଦଉଥିଲି।
ବାପା,
ରାତିରେ ଆଉଟୁ ପାଉଟୁ ଭୋକରେ ଶୋଇ ପଡ଼ିବା ବେଳେ ମୁଁ ଅଫିସରୁ ଫେରି ନିଦରୁ ଉଠେଇ ତୋତେ ଖୁଆଇ ଦଉଥିଲି।
ବାପା,
ତୋତେ କେହି ନ ପଚାରିବା ବେଳେ ସ୍କୁଲ ଯିବା ବେଳେ ଟିଫିନ ବକ୍ସ, ପାଣି ବୋତଲ ସବୁ ମୁଁ ରେଡି କରି ଦଉଥିଲି। ଆରେ ଏତେ ସବୁ କରିସାରିଲା ପରେ ତୁ କାହିଁକି ମୋ ସାଥିରେ ବେଇମାନ?
ବାପା,
ଆରେ କାହିଁକି ମୋ ସାଥିରେ ବେଇମାନ କଲୁ? କି ଅପରାଧ କରିଥିଲେ ମୁଁ? ସମସ୍ତଙ୍କ ଆଗରେ ମୋ ମୁଣ୍ଡଟାକୁ ତଳକୁ କରିଦେଲୁ।
ଡାଡ୍, ଡାଡ୍, କାହିଁକି ତାଙ୍କୁ ଏମିତି ମାର ମାରୁଛନ୍ତି? କଣ ପାଇଁ? ମମ୍ ତମକୁ ଖାଇବା ପାଖରୁ ଉଠେଇ ନେଇ ଆସିବ, ରାଜ ଭାଇ ଚାକର ଭଳି ବିହେଭ କରିବ, ଆଉ ଆପଣ ତାକୁ ମାଡ଼ ମାରିବେ? କାହିଁକି ଡାଡ୍, କାହିଁକି?
ମୋ ସାଥିରେ ଯୁକ୍ତି କରନା। ମୁଁ ଡିସିସନ ନେଇଛି ମାନେ ରାଧାଟା ଏ ଘରୁ ଆଜି ଯିବ, ଏଇ ମୁହୂର୍ତ୍ତରେ ଯିବ ସେ।
ବାପା,
ଯଦି ସେ ଘରୁ ବାହାର ଯିବାର ଥିଲା, ତାହେଲେ ଏ ଘରକୁ ତାକୁ ଆଣୁଥିଲେ କାହିଁକି? ସେତେବେଳେ ଯଦି ଆପଣଙ୍କ ମନର ସ୍ନେହ ମମତା ଥିଲା, ତାହେଲେ ଆଜି ଘୃଣା କାହିଁକି? ଆ ପଛରେ ତ କିଛି ନା କିଛି କାରଣ ଥିବ।
କାରଣଟା ଏଇଆ ଯେ ମୋ ବେଡ ଉପରୁ ଏଇଟା 2 ଲକ୍ଷ ଟଙ୍କା ଚୋରି କରି।
ନାଇଁ
ଇଏ ଚୋରି କରିଛି ବୋଲି ଆପଣଙ୍କୁ କିଏ କହିଲା?
ସେ ନିଜେ କହିଛି, ସମସ୍ତଙ୍କ ସାମ୍ନାରେ କହିଛି ସେ।
ମିଛ କହିଛି ସେ, ଡାହା ମିଛ କହିଛି। ରାଜ ଭାଇକୁ ବଞ୍ଚାଇବା ପାଇଁ ଏକ ନମ୍ବର ମିଛ କହିଛି।
ରାଣୀ,
ଡାଡ୍, ପ୍ରକୃତରେ ଅପରାଧ ହଉଛନ୍ତି ରାଜ ଭାଇ। ବେଡ ଉପରେ ଟଙ୍କା ଆଣି ସାରିବା ପରେ ଆପଣ ସେତେବେଳେ ଚିତ୍କାର କଲେ, କାଳେ ସେ ଧରା ପଡ଼ିଯିବ, ସେଥିପାଇଁ ରାଧେ ଭାଇ ପାଖରେ ଆସି ଶରଣ ପଶିଲେ।
ଆଉ ଏ ରାଧେ ଭାଇ କି ବା କ'ଣ କହିବି, ସେ ତ ପର ପାଇଁ ବଳି ବେଦର ବେକ ଦେଖେଇଦବ। ଡାଡି, ଇଏ ଚୋରି କରିନାହାନ୍ତି। ହେଲେ ଡାଡି, ରାଧେ ଭାଇ ପରି ପୁଅ ଏ ଜନ୍ମରେ ଆପଣଙ୍କୁ ମିଳିଛନ୍ତି।
ଆରେ
ଆପଣ କୋଉ ଜନ୍ମରେ ପୁଣ୍ୟ କରିଥିଲେ ଯେ ଏ ଜନ୍ମରେ ରାଧେ ଭାଇ ଆପଣଙ୍କୁ ବାପା ବୋଲି ଡାକୁଛନ୍ତି। ହେଲେ ଯଦି ରାଧେ ଭାଇ ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୁଁ କହିବି ଆପଣଙ୍କ ପୁଣ୍ୟ ସରିଗଲା ବୋଲି। କାଲି ସକାଳୁ ରାଧେ ଭାଇ ଆପଣଙ୍କୁ କେବେ ବାପା ବୋଲି ଡାକିବେନି, କେବେ ଡାକିବେନି ସେ, କେବେ ନୁହଁ।
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? ହେ ରାଧା, ଆରେ ଟିକେ ପୂର୍ବରୁ ମୁଁ କହୁଥିଲି ମୋ ଭଳି ବାପର ପୁଅ ହବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ, କିନ୍ତୁ ଏବେ କହୁଛି ତୋ ଭଳି ପୁଅର ବାପ ହବାକୁ ମୋର ଷ୍ଟାଣ୍ଡାର୍ଡ
ନାଇଁ ବାପା, ଆପଣ ସେମିତି କାହିଁ କହୁଛନ୍ତି ବାପା? ମୋ ଷ୍ଟାଣ୍ଡାର୍ଡ ତ କୁକୁର ଠାରୁ ହୀନ। ଆପଣ ମୋତେ କୋଳକୁ ନେବା ବଦଳରେ ସେଦିନ ଆପଣ କୁକୁରଟାକୁ କୋଳେଇ ନେବାର ଥିଲା। ଆଉ ସେତିକି ହେଇଥିଲେ ମୁଁ ସତ କହୁଛି ବାପା, ମୁଁ କେବେ ଆପଣଙ୍କ ଘରକୁ ଆସିନଥାନ୍ତି, କେବେ ଆସିନଥାନ୍ତି ମୁଁ।
ହେ ରାଧା, ଆରେ ବନ୍ଦ କର ରାଧା, ତୁ ବନ୍ଦ କର।
ବାପା, ମିଛୁଆ ରାଧୁଆ ଗୋଟାଏ ଗପ ଅଛି ବାପା। ଛେଳିକୁ ବାଘ ଖାଇଯିବା କଥା କହି ସେ ରାଧୁଆଟା ମିଛରେ ଗାଁ ଲୋକଙ୍କୁ ଠକୁଥିଲା, ଆଉ ମୁଁ ବି ସେମିତି ଆପଣଙ୍କୁ ଠକି ଦେଇଛି। ହେଲେ ଆମ ଉଭୟଙ୍କ ଭିତରେ ଫରକଟା ଏତିକି ଯେ ସେ ମିଛ କହି ମଜା ନଉଥିଲା ଆଉ ମୁଁ ମୋ ଭାଇକୁ ବଞ୍ଚେଇ ଦେଇଛି। ସେ ରାଧୁଆଟା ମିଛ କହି ମହାପାପ କରିଥିଲା ବାପା, ଯୋଉଥିପାଇଁ ତା ଛେଳିକୁ ବାଘ ଖାଇଗଲେ। ହେଲେ ବାପା, ଆପଣଙ୍କ ରାଧା ମିଛ କହି ପୁଣ୍ୟ କରିଛି ବାପା, ଯୋଉଥିପାଇଁ ଜୀବନରେ ପ୍ରଥମ ଥର ମୁଁ ମୋ ବାପାଙ୍କ ହାତରୁ ମାଡ଼ ଖାଇ।
ରାଧା, ହେ ରାଧା,
ବାପା, ଏଇ ହାତରେ ମୁଁ କ୍ଷୀର ଭାତ ଖାଇଛି ବାପା, ଆଇସ୍କ୍ରିମ ଖାଇଛି, ଚକୋଲେଟ ବି ଖାଇଛି, ହେଲେ ମୁଁ କେବେ ମାଡ଼ ଖାଇନଥିଲି ବାପା। ଆଜି ଏ ଘରୁ ଗଲାବେଳେ ମୋର ସେତିକି ବି ହେଇଗଲା। ମୁଁ ଯୋଉଠି ଥାଏ, ଯେମିତି ବି ଥାଏ, ମୋର ଆଉ କିଛି ମନେ ପଡୁ କି ନ ପଡୁ, ମୋର ଆପଣଙ୍କ ମାଡ଼ ଗାଳି ନିଶ୍ଚୟ ମନେ ପଡ଼ିବ ବାପା।
ଆରେ କାହିଁକି ମନେ ପଡ଼ିବ ତୋର? ତୋ ବାପାଟା ଭୁଲ କରିଦେଲା ବୋଲି ମନେ।
ନାଇଁ ବାପା, ଯୋଉ ପୁଅକୁ ବାପ ବେଶୀ ଭଲ ପାଏ ତାକୁ ବେଶୀ ଶାସନ କରେ। ଆଉ ଆପଣଙ୍କ ହାତରୁ ମାଡ଼ ଗାଳି ଖାଇସାରିଲା ପରେ ଏଥିରୁ ପରିଷ୍କାର ଜଣାପଡୁଛି ରାଜ ଆଉ ରାଣୀ ଅପେକ୍ଷା ଆପଣ ମୋତେ ବେଶୀ ଭଲ ପାଆନ୍ତି ବାପା।
ଆରେ ବେଶୀ ଭଲ ପାଏ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି,
ବାପା,
ଏ ଜନ୍ମରେ ତୁ ମତେ ବାପା ବୋଲି ଡାକୁଛୁ।
ବାପା,
ତୁ ଚାଲିଗଲା ପରେ ଏ ଷ୍ଟାଣ୍ଡାର୍ଡ ବିହୀନ ବାପାଟାର ସବୁ ପୁଣ୍ୟ ସରିଯିବ। ମୁଁ ମରିଯିବି ରେ, ମରିଯିବି, ମରିଯିବି।
ନାଇଁ ବାପା, ନାଇଁ। ସମସ୍ତଙ୍କ ସାମ୍ନାରେ ଛୋଟ ହେଇଯିବା ପରେ ଆଉ ଆପଣ ଏ ଘରୁ ବାହାରି ଯିବାକୁ କହିସାରିବା ପରେ ମୁଁ ସତ କହୁଛି ବାପା, ଏ ଘରେ ରହିଲେ ମୁଁ ମରିଯିବି, ମରିଯିବି ମୁଁ।
ରାଧା,
ଏ ଜନ୍ମରେ ଏ ହେଉଛି ଆମର ଶେଷ ଦେଖା ବାପା।
ନାଇଁ ରାଧା, ନାଇଁ।
ଏ ଘରୁ ଗଲାବେଳେ ମୁଁ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ସବୁ ଜନ୍ମରେ ମୋତେ ଗୋଟାଏ ଏମିତି ଘର ମିଳୁ ଯୋଉଠି କ୍ଷୀର ଟୋପାଏ ପାଇଁ ମୁଁ ଡକ ବିକଳ ହଉଥିବି ଆଉ କାନ୍ଦି କାନ୍ଦି ଶୋଇପଡ଼ିଲେ ଆପଣ ମୋତେ ନିଦରୁ ଉଠାଇ ଖୁଆଇ ଦଉଥିବେ। ବାପା, ମୁଁ ଆସୁଛି ବାପା, ମୋର ମୁଁ ଆସୁଛି ବାପା, ମୁଁ ଆସୁଛି। ଆଜିଠୁ ଆପଣଙ୍କୁ ଆଉ କେହି ମିଛ କହିବେନି, କାହିଁକି ନା ଏ ମିଛୁଆ ରାଧୁଆର ଗପସରିଲା।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ମିଛର ଦୁନିଆ ତତେ ଦେଖି ହସିଲା। ହାୟ ରେ। ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା। ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ। ଚାଲୁଥିବୁ ଅଳପ ତୁ, ଝୁଣ୍ଟିବୁ ତୁ ବେଶୀ ରେ। ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ। ଚାଲୁଥିବୁ ଅଳପ ତୁ, ଝୁଣ୍ଟିବୁ ତୁ ବେଶୀ ରେ। ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ମିଛରେ ଦୁନିଆ ତତେ ଦେଖି ହସିଲା। ହାୟ ରେ। ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା।
ଆପଣ?
ମୁଁ ରାଜ, ଡକ୍ଟର ରାଜଶେଖର ମହାପାତ୍ର।
ନମସ୍କାର। ଆପଣ ଏଠି ବସନ୍ତୁ, ମୁଁ ମୋ ବାପାଙ୍କୁ ଡାକି ଦଉଛି।
ଆରେ ରୁହ, ତମ ବାପାଙ୍କ ସହ କଥା ସରିଛି।
କାମଟା ତମ ପାଖରେ ମ୍ୟାଡାମ।
ମୋ ପରି ଗୋଟେ ଅପରିଚିତା ପାଖରେ ଆପଣଙ୍କର କଣ କାମ?
No, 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 no. ଆରେ, ତମେ ଆଦୌ ଅପରିଚିତା ନୁହେଁ। ହୋଇପାରେ ପରସ୍ପରକୁ ଆମେ ପ୍ରଥମେ ଭେଟୁଛେ, ହେଲେ ମ୍ୟାଡାମ, ମୁଁ ତମକୁ ବହୁତ ଆଗରୁ ଜାଣିଛି। ଆରେ, ଖାଲି ଜାଣିନି ମ୍ୟାଡାମ, ମୁଁ ତମ ବିଷୟରେ ବହୁତ ଖବର ମଧ୍ୟ ରଖିଛି।
ଧନ୍ୟବାଦ। କୁହନ୍ତୁ, ଆପଣ କଣ ପାଇଁ ଆସିଥିଲେ?
ମାନେ, ଆରେ, ମୁଁ ତୁମକୁ ପ୍ରପୋଜ କରିବାକୁ ଆସିଥିଲି।
What?
I like you, Ragini, I like you.
ଯାଆନ୍ତୁ ରାଜବାବୁ, ଚୁପଚାପ ଏଠୁ ବାହାରି ଯାଆନ୍ତୁ।
ଏ, ତମ ବାପା ମତେ ତମ ପାଖକୁ ପଠେଇଛନ୍ତି ଆଉ ତମେ ମତେ ବାହାରି ଯିବାକୁ କହୁଛ?
ମିଛ କହୁଛନ୍ତି ଆପଣ। ଚିହ୍ନା ନାହିଁ, ପରିଚୟ ନାହିଁ, ମୋ ବାପା ଆପଣଙ୍କୁ ପ୍ରପୋଜ କରିବା ପାଇଁ ମତେ ପଠେଇଦେଲେ, ପୁଣି ନିରଳାରେ।
ଆରେ, ନିରୋଳାରେ ଆମେ ଟିକେ କଥା ହବା।
ରାଜବାବୁ!
ତମେ ମୋ ଉପରେ ଆକର୍ଷିତ ହବ, ହୁଏତ ଏମିତି କିଛି ଉଦ୍ଦେଶ୍ୟ ତମ ବାପାଙ୍କର ଥାଇପାରେ।
Out! I say get lost!
ଆରେ, ତମେ ମତେ ବାହାରି ଯିବାକୁ କହିଲେ ମତେ କିଛି ଫରକ ପଡ଼ିବନି, କାରଣ ତମ ବାପା ଆମ ମ୍ୟାରେଜ ପାଇଁ ମୋ ଠାରୁ ଟଙ୍କା ନେଇ ଚୁକ୍ତି କରିସାରିଛନ୍ତି।
କଣ ହେଲା? ମୋ ମତାମତ ନ ନେଇ ମୋ ବାପା ଆପଣଙ୍କ ସହିତ ମୋ ବାହାଘର ଫାଇନାଲ କରିଦେଲେ? ତା ଛଡ଼ା ଆପଣଙ୍କ ବ୍ୟବହାରରୁ ଆପଣଙ୍କ ପ୍ରକୃତ ଷ୍ଟାଣ୍ଡାର୍ଡଟା ମୁଁ ଜାଣି ସାରିଲିଣି। ମୁଁ ପଛେ ସୁଇସାଇଡ କରିଦେବି, ହେଲେ ଆପଣଙ୍କ ପରି ମଣିଷକୁ ମୁଁ କେବେ ବି ବିବାହ କରିବିନି।
ଏ ମ୍ୟାଡାମ, ମୁଁ ଏମିତି ଜିଦିଆ ଯେ ଯେତେବେଳେ ଯାହା ଚାହିଁଛି ମୋ ହାତ ମୁଠାରେ ପାଇଛି। ଆଉ ତମେ ବି ବାଦ ଯିବନି ମ୍ୟାଡାମ।
ଚୁପ୍ କର।
କାଲି କିଏ ଦେଖିଛି ମ୍ୟାଡାମ, କାଲି କିଏ ଦେଖିଛି? ଭାବିଥିଲି ମ୍ୟାରେଜ ଡେଟଟା ଟିକେ ଗଡ଼େଇ ଦେଇଥାନ୍ତି। ଆଜି ହୁଏତ ହାତ ଛଡ଼ା କରିଦେଲେ କାଲି ଆଉ କାହାର ବାରାତଟା ଆସି ତମ ଘର ଆଗରେ ପହଞ୍ଚିଯିବ। ବେଟର ହବ ମୁଁ ତମକୁ ଆଜି ମନ୍ଦିରରେ ମ୍ୟାରେଜ କରିବି। ଚାଲ, ଗାଡ଼ିରେ ବସ।
କଣ ତମ ଇଚ୍ଛାରେ ଚାଲିଯିବି?
ଏ ମୁଁ ରାଜ, ଡକ୍ଟର ରାଜଶେଖର ମହାପାତ୍ର। ଇଚ୍ଛାରେ ବେ।
ନା, ମୁଁ ଯିବିନି।
ଯିବୁନି?
ନାଇଁ।
ଆଲୋ, ଭଲରେ ନଗଲେ ମୁଁ ତତେ ସିଧା ଟେକି ନେବି ଲୋ।
ରାଜବାବୁ, ଆରେ ଏ କି ଅଭଦ୍ରାମି! ଆରେ ଛାଡ଼ ମତେ, କଣ କହୁଛ? ଛାଡ଼ ମତେ, ଛାଡ଼, ଛାଡ଼ କହୁଛି।
ଘର ଭିତରେ କିଏ ପାଟି କରୁଛ ବେ?
ଆରେ
ଘର ଭିତରେ କିଏ ପାଟି କରୁଛ? ଶଳା, ଘର ଭିତରେ ପାଟି କରି ରଖେଇଦବ ନା କଣ ବା?
ବାପା,
କାଇଁ ପାଟି କରୁଛ?
ବାପା, ଏ ରାଜଶେଖର ମହାପାତ୍ର ମତେ ଜବରଦସ୍ତି ଉଠେଇ ନେଇ କହୁଛନ୍ତି ମନ୍ଦିର ବିବାହ କରିବାକୁ। ଆଉ କଣ କହୁଛନ୍ତି କନ୍ୟା, ତମେ କୁଆଡେ ମତେ ତାଙ୍କ ପାଖରେ ବିକ୍ରି କରିଦେଇଛ। ନାଇଁ, ମୋ ବାପାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ବାପା କେବେ ବି ଏମିତି କାମ କରିପାରିବେନି, କେବେ ନୁହଁ।
ଏ ମୋ ରାଗିଣୀ, ତୋ ବିଶ୍ୱାସକୁ ମୁଁ ମାରି ଦେଇଛି ରେ ମା। ମୋର 2 ଲକ୍ଷ ଟଙ୍କା ଦରକାର ହେଲା, ଆଉ ରାଜବାବୁଙ୍କର ତୁ ଦରକାର ହେଲା। ଆମ ଦି ଜଣ ଯାକ ଭିତରେ ଗୋଟେ କମ୍ପ୍ରମାଇଜ ହେଇଗଲା। ମୋ ରାଜବାବୁଙ୍କ ଠାରୁ ଟଙ୍କା ଆଣିଛି ମାନେ ତୋ ରାଜବାବୁଙ୍କୁ ବିବାହ କରିବୁ।
ବନ୍ଦ କର ବାପା, ବନ୍ଦ କର କହୁଛି। ଶେଷରେ ଟଙ୍କା ଲୋଭରେ ତମେ ଗୋଟେ ଅମଣିଷ ହାତରେ ତମ ଝିଅକୁ ବିକ୍ରି କରି ଦେଇପାରିଲ। ମଦ ପିଇବା ପାଇଁ ପ୍ରତିଦିନ ତମର 100 କି 200 ଟଙ୍କା ଦରକାର ଥିଲା, ହଠାତ୍ ଏତେ ଗୁଡାଏ ଟଙ୍କା କଣ ଦରକାର ପଡିଲା? ମୁଁ ବୁଝିଗଲି ବାପା, ବୁଝିଗଲି।
ବୁଝ।
ମୁଁ ଜୀବନରେ ଶେଷ ଦିନ ପର୍ଯ୍ୟନ୍ତ ମଦ ପିଇବା ପାଇଁ ତମେ ଏବେଠାରୁ ଟଙ୍କା ସଞ୍ଚୟ କରିଦେଲ।
କଣ କହିଲୁ ରାଗିଣୀ? କଣ କହିଲୁ?
ତମେ ନା ସେଇ ମଣିଷ ଯେ ମଦ ପିଇବା ପାଇଁ ଟଙ୍କା ଲୋଭରେ ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ପାଖରେ ଭେଟି ଦେବାକୁ ଚାହୁଁଥିଲା।
ରାଗିଣୀ,
ଆଉ ଏଇ କଥାକୁ ମୋ ବୋଉ ଅବାଧ୍ୟ କରିବାରୁ ତମେ ମୋ ବୋଉକୁ ଗୋରୁ ଗାଈ ପରି ପିଟି ଚାଲିଲ। ଆଉ ମୋ ବୋଉ ମାଡ଼ ଗାଳି ସହି ନ ପାରି ମୋ ସାନ ଭଉଣୀ ଭାଇକୁ ଧରି ଘର ଛାଡ଼ି କୁଆଡ଼େ ଚାଲିଗଲା।
ଯାଉ।
ହଠାତ୍ ହଠାତ୍ ଦିନେ ଖବର ପାଇଲି, ସହର ଆରପଟେ ମୋ ବୋଉର ମଲା ଦେହ ପଡ଼ିଛି। ଆଉ ଏ କଥା ଶୁଣି ସାରିବା ପରେ ମୁଁ ପାଗଳି ହେଇ ମୋ ବୋଉ ପାଖରେ ପହଞ୍ଚିଲା ବେଳକୁ କଣ ପାଇଲି ମୁଁ? ମୋ ବୋଉର ପଚାସଢ଼ ଶବ ମତେ ମିଳିଲା, ହେଲେ ମୋର ସେ ଛୋଟ ଛୋଟ ସାନ ଭଉଣୀ ଭାଇ ମତେ ମିଳିଲେନି, ମିଳିଲେନି ମତେ।
ଯାଆନ୍ତୁ।
ଏ ଦୁନିଆ ଦାଣ୍ଡରେ ମୋ ଭାଇ ଭଉଣୀକୁ ମୁଁ ବହୁତ ଖୋଜିଛି, ପାଇଲିନି। ମୋ ଭାଇ ଭଉଣୀକୁ ପାଇଲିନି ମୁଁ, କେବଳ ତମରି ପାଇଁ। ତମ ପାଖରେ ସ୍ତ୍ରୀ, ପୁଅ, ଝିଅ କେହି ଦରକାର ନାହିଁ, ତମର କେବଳ ମଦ ଦରକାର। ତମେ କଣ କଲ? ତମେ ଶେଷରେ ମଦ ଲୋଭରେ ଗୋଟେ ଅମଣିଷ ପାଖରେ ନିଜ ଝିଅକୁ ବିକ୍ରି କରିଦେବାକୁ ବସିଲ।
ଏ ମା ରାଗିଣୀ, ତୋ ମନକୁ ଯାହା ଆସୁଛି ତୁ କହିଯା। ଆଉ ପାରୁଛୁ ଯଦି ମୋ ମୁହଁ ଉପରକୁ ଛେପ ପକା। ହେଲେ ମା ରାଗିଣୀ, ସେ ଟଙ୍କାଟା ମୁଁ ମଦ ପିଇବାକୁ ଆଣିନି, ସେ ଟଙ୍କାଟା ଆଣିଛି ମୁଁ ବଞ୍ଚିବାକୁ।
ବାପା,
ହ୍ୟାଲୋ ମା, ଜାଣିଛୁ, ଏଇ ମଦ ପିଇ ପିଇ ଏଇ ଛାତି ଭିତରେ ଗୋଟାଏ କଣା ହେଇଯାଇ।
ବାପା,
ଆଉ ଡାକ୍ତର ବାବୁ କହୁଛନ୍ତି ଅପରେସନ ନହେଲେ ମୁଁ କୁଆଡ଼େ ମରିବି।
ନାଇଁ,
ଏ ରାଗିଣୀ, ତୁ ଯଦି ଚାହୁଁଛୁ ତୋ ବାପାଟା ମରିଗଲେ ତୁ ଶାନ୍ତିରେ ରହିବୁ, ତାହେଲେ ରାଜବାବୁଙ୍କୁ ଫେରେଇ ଦେ, ଫେରେଇ ଦେ ରାଜବାବୁଙ୍କୁ।
ନାଇଁ ବାପା,
ଆରେ ମଦୁଆ ହଉ କି ମାତାଲ ହଉ, ବାପା କେବଳ ବାପା। ଆରେ ରାଗିଣୀ ମ୍ୟାଡାମ, ଅପରେସନ ଅଭାବରୁ ଯଦି ତମ ବାପାଟା ମରିଯା, ତାହେଲେ ତମେ କଣ ଖୁସିରେ ରହିବ?
ଥାଉ
ଏମିତି ଚୁପ୍ ହେଇ ରହିଲ ଯେ, ବୁଝିଗଲି, ତମେ ତମ ବାପାର ମରଣ ଚାହୁଁଛ, ମରଣ।
ନାଇଁ,
ଥାଉ ରାଜବାବୁ, ଥାଉ, ତାକୁ କିଛି କୁହନ୍ତୁନି। ସେ ଛୁଆ ଦିଟା ତ ହାତ ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ଆକୁ ପାଖରେ ରଖି ଭାବିଥିଲି ହାତକୁ ଦି ହାତ କରିଦେଲେ ଟିକେ ଦେଖିଦେଇ ମରିବି, ହେଲେ ସେତକ ମୋ ଭାଗ୍ୟରେ ଲେଖା ନାହିଁ। ମତେ ଯାହା ଲାଗୁଛି ୟା ମ୍ୟାରେଜ ପୂର୍ବରୁ ମୁଁ ଅଲରେଡି ମରି ସାରିଥିବି। ଓ ରାଜବାବୁ, ଆପଣ ଚାଲି ଯାଆନ୍ତୁ।
ଏ
ରାଜବାବୁ, ଆପଣ ଚାଲି ଯାଆନ୍ତୁ।
ଅଲରାଇଟ।
ରୁହନ୍ତୁ ରାଜବାବୁ। ମୋ ବାହାଘର ଦେଖିବାକୁ ମୋ ବାପାଙ୍କର ବହୁତ ଇଚ୍ଛା। ମୁଁ ଆଉ କାହାକୁ ବାହା ହେଇଗଲେ ମୋ ବାପାଙ୍କର ଅପରେସନ ହେଇପାରିବନି। ମୁଁ ବେଦିରେ ବସିଥିବି, ହେଲେ ମୋ ବାପା ମୋ ପାଖରେ ନଥିବେ। ଏଇଟାକୁ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ। ରାଜବାବୁ, ମୁଁ ଆପଣଙ୍କ କଥାରେ ରାଜି, ରାଜି। ମୁଁ ମୋ ଜୀବନଟା ପଛେ ନଷ୍ଟ ହେଇଯାଉ, ହେଲେ ମୋ ବାପାଙ୍କୁ କନ୍ୟାଦାନ କରିବାର ସୁଯୋଗ ମିଳୁ, ମିଳୁ।
ଆରେ ରାଗିଣୀ ମ୍ୟାଡାମ, କୁଆଡେ ଚାଲି ଯାଉଛ ଯେ?
ନାଇଁ ନାଇଁ, ଏଇ ଶାଢ଼ୀ ପିନ୍ଧିକି ଗଲେ ଏ ଲୋକମାନେ ମୋ ବାପାଙ୍କୁ ଘୃଣା କରିବେ, କହିବେ ହରିଶ୍ଚନ୍ଦ୍ର ଦାସ ଝିଅକୁ ଘରୁ ବିଦା କଲା ବେଳେ ଖଣ୍ଡେ ଭଲ ଶାଢ଼ୀ ତା ଝିଅକୁ ଦେଇ ପାରିଲାନି।
ନା, ମୋର ତ ନାହିଁ।
ରାଜବାବୁ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଘର ଭିତରୁ ସାଙ୍ଗେ ସାଙ୍ଗେ ସଜ ହେଇ ଆସୁଛି, ଆସୁଛି ମୁଁ।
ଆଉ
ଆରେ ହରିଶ ବାବୁ, ତମ ଅଭିନୟଟା ଏମିତି ଜୀବନ୍ତ ହେଇଗଲା ଯେ ତମ ଝିଅ ବୋକି ରାଗିଣୀଟା ରାଜି ହେଇଗଲା।
ବୁଝିଲ ରାଜବାବୁ, ମୁଁ ସେଇ ଖୁସିରେ ଟୋକା ଆଗ ପିଇଦେ।
ହଁ, ପିଅ, ମନ ଇଚ୍ଛା ପିଅ।
ପୁରାଣ ଯୁଗରେ ରାଜା ହରିଶ୍ଚନ୍ଦ୍ର ପରିସ୍ଥିତିରେ ପଡ଼ି ନିଜ ପୁଅ ଆଉ ସ୍ତ୍ରୀକି ବିକି ଦେଇଥିଲେ। ଆଉ ଏ ଯୁଗର ହରିଶ୍ଚନ୍ଦ୍ର ହଉଛି ମୁଁ।
ଆଉ
କେବଳ ମଦ ପାଇଁ, କେବଳ ମଦ ପାଇଁ ମୋ ଝିଅଟାକୁ ବିକିଦେଲି। ଏ ରାଜ, ମୋ ଝିଅଟା କିନ୍ତୁ ବ୍ରେନି। କେମିତି କହିଲେ? ପଇସା କଥାଟା ମନେ ପକେଇଲା। ଆପଣ ମତେ 2 ଲକ୍ଷ ତୁଟେଇଦେଲେ, ଏଥିରୁ 1,90,000 ଦେଇନାହାନ୍ତି, 10 ଦେଇଛନ୍ତି। ଆପଣ ବାକି ଯୋଉ 1,90,000 ଦେବେ, ତାକୁ ନେଇ ଭାପୁର ଆୟବରେ ଥୋଇବି।
ଆରେ, ଡିପୋଜିଟ୍ କରିପାରିବଟି?
ନାଇଁ, ଫିକ୍ସ କଲେ ଉଠେଇ ପାରିବିନି। ଭାପୁର ଆୟବରେ ଥୋଇବି, ତା ଫ୍ରଣ୍ଟରେ ATM ସବୁଦିନ କାଢିବି, ତା ଫ୍ରଣ୍ଟରେ ଦେଶୀ କାଉଣ୍ଟର।
ବଢିଆ ସୁବିଧା ହବ।
ଖାଲି ପିଇବି, ଖାଲି ପିଇବି, ଆଉ ତମେ ଖାଇବିନି, ଖାଲି ପିଇବି।
ମନ ଇଚ୍ଛା ପିଇବି।
ବାह ବାହ ବାହ! ତମେ ବାପା ନା ଗୋଟେ କଂସାଇ। ତମ ଭାଗ୍ୟ ଭଲ, ତମ ହେତୁ ହବା ପୂର୍ବରୁ ତମ ମାଟା ମରିଗଲା। ତା ନ ହେଇଥିଲେ ମଦ ପାଇଁ ଝିଅକୁ ବିକ୍ରି କଲା ପରେ ତମେ କହୁଥିଲେ ତମ ମାକୁ ବିକ୍ରି କରିଦେଇଥାନ୍ତ।
ଚୁପ୍ କର।
ତମେ ଚୁପ୍ କର। ଆଉ ମୁଁ ଯାହା କହୁଛି ଚୁପଚାପ ଶୁଣ, ଶୁଣ। ତମ ମା ଆଉ ମୋ ମା, ଏଇ ଦି ଜଣଙ୍କ ଭିତରୁ ଜଣକୁ ବନ୍ଧ୍ୟା ହବାର ଥିଲା।
କାହିଁକି?
ତମ ମା ବନ୍ଧ୍ୟା ହେଇଯାଇଥିଲେ ତମ ପରି ଗୋଟେ ଅମଣିଷ ପୁଅକୁ କେବେ ଜନ୍ମ ଦେଇନଥାନ୍ତା। ଆଉ ସେଇଟା ଯଦି ନହେଲା, ତାହେଲେ ମୋ ମା ବନ୍ଧ୍ୟା ହେଇଯିବାର ଥିଲା। ମୋ ମା ବନ୍ଧ୍ୟା ହେଇଯାଇଥିଲେ ତମ ପରି ଅମଣିଷକୁ ମତେ ଆଜି ବାପା ଡାକିବାକୁ ପଡିନଥାନ୍ତା। ଆଉ ଆଉ ତମକୁ କଣ କହିବି ମିଷ୍ଟର ରାଜଶେଖର ମହାପାତ୍ର, ତମେ ତ ନିଶ୍ଚୟ ତମ ମାକୁ ତମେ ଗିଫ୍ଟ ନେବି।
ନୋ ଟେନସନ।
ଚୁପ୍ କର। ତମେ କେବେ ତମ ବାପାଙ୍କ ଠାରୁ ଜନ୍ମ ହେଇନି। ଯଦି ହେଇଥାନ୍ତ ତାହେଲେ କେବେ ଗୋଟେ ବାପାକୁ ଟଙ୍କା ଦେଇ ତା ଝିଅକୁ କିଣିବାକୁ ତମେ ଚେଷ୍ଟା କରିନଥାନ୍ତ।
ଏ ମ୍ୟାଡାମ, ମାପି ଚୁପି କଥାବାର୍ତ୍ତା କର, ନହେଲେ ତୋ ହାତ ଗୋଡ଼ ବାନ୍ଧି ସିଧା ଗାଡ଼ିରେ ପକାଇ ନେଇଯିବି ବେ।
ସେଇଆ କରନ୍ତୁ ରାଜବାବୁ, ସେଇଆ କରନ୍ତୁ।
ବାପା।
ଶଳା, ନହେଲେ ମୋ 1,90,000 ବୁଡ଼ିଯିବ। ଏ ବାପା ନା ଛେନା ଗୁଡ଼। ଏ ଯାବେ, ମୋ ଗାଁରେ ବାପା ବାପା ନୁହଁ, ବୁଝିଲୁ ରାଗିଣୀ?
ବାପା।
ମଦ ଭଲ ତ ମୁଁ ଭଲ। ଓ ରାଜବାବୁ, ଆପଣ ଆକୁ ଯେମିତି ହବ ଧରିକି ମନ୍ଦିରଟେ ପହଞ୍ଚନ୍ତୁ।
ତମେ ଜଲ୍ଦି ଚାଲି ଯାଅ।
ମୁଁ ଯିବି।
ମୁଁ ସେଥିରେ ଜମା ଅବହେଳା
ମୋର ଟିକେ କଥା, ଅଳ୍ପ ଟିକେ, ତମ ରିସ୍କ ସିଏ ଆଣିକି ଆସିଲେ ସେଠି ବାହାଘର ହବ। ମୋର ଯୋଉ ବାକି 1,90,000 ଅଛି, ସେତକ ମତେ ଦେଲେ ମୁଁ କାଲି ଭାପୁର ଆଇବକି ଯିବି। ଆସ, ମୁଁ ଅପେକ୍ଷା କରିଥିବି।
ବାପା, ବାପା।
ଏ ମ୍ୟାଡାମ, ଆଲୋ, କଣ କହୁଥିଲୁ ଲୋ? ଆଁ? ମୋ ମାକୁ ମୁଁ ଗିଫ୍ଟରେ ମିଳିଛି। ଆଲୋ ଆ, ଆଜି ତତେ ମୁଁ ସିନ୍ଦୁରଟା ଗିଫ୍ଟରେ ଦଉଛି। ଆଲୋ ଆଲୋ।
ନାଇଁ ନାଇଁ, ଛାଡ଼ ମତେ। ଛାଡ଼ କହୁଛି।
ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, ପୁରୁଷମାନେ ସେତିକି କାମୁକ। କାମୁକ ପୁରୁଷମାନେ ଯଦି ଅନ୍ଧ ହୋଇଯାଆନ୍ତେ, ସୁନ୍ଦରୀ ନାରୀମାନେ ବଦନାମରୁ ବଞ୍ଚି ଯାଆନ୍ତେ। ଆଉ ସୁନ୍ଦରୀ ନାରୀମାନେ ଯଦି AK-47 ଧରନ୍ତେ, ପୁରୁଷମାନେ ସବୁ ଛକା ପାଲଟି ଯାଆନ୍ତେ।
ତମେ ମତେ ଫୋନ କରିଥିଲ?
ହଁ ସାର୍।
ହଁ ମିଷ୍ଟର, ବେଶଭୂଷାକରେ ତ ବେଶ ସଭ୍ୟ ଆଉ ସାମାଜିକ ଲାଗୁଛ, ହେଲେ ଅସାମାଜିକତା କଣ ପାଇଁ? ତମେ କଣ କର?
ମୁଁ ପ୍ରଫେସନାଲରେ ଜଣେ ଡକ୍ଟର।
ଆରେ ସୁଇପର ହବାର ଷ୍ଟାଣ୍ଡାର୍ଡ ନାହିଁ, ତମକୁ ଡକ୍ଟରର ସାର୍ଟିଫିକେଟ ଦେଲା କିଏ?
ଏ ସବ୍ ଇନ୍ସପେକ୍ଟର!
ତମ ପରି ବିଲୁଆ ଶାଗୁଣା ଯଦି ଡକ୍ଟର ହୁଅନ୍ତେ, ଏମାନେ ଆରେ ରୋଗୀ ତ ରୋଗୀ, ଆଉ ତମ ଭଳି ଜଣେ ଡକ୍ଟରକୁ ତମେ ଗୋଟେ ସାଂଘାତିକ ମାଂସ ଲୋଭୀ।
ଦେଖନ୍ତୁ, ରାଗିଣୀର ବାପାଙ୍କ ସହ ଆମ ମ୍ୟାରେଜ ପାଇଁ କଣ୍ଡିସନ ସରିଛି।
କଣ୍ଡିସନ? ଆରେ କଣ୍ଡିସନ ମୂଳରେ କେବଳ ଲାଞ୍ଚ, ଓନ୍ଲି ବ୍ରାଉନ। ତମ ମା ତମକୁ ଛାତି ଚିପୁଡ଼ି କ୍ଷୀର ଦେଇଛି, ଆରେ କେତେ ଟଙ୍କା ଲାଞ୍ଚ ଦେଇଛ? ତମ ବାପା ତମ ହାତ ଧରି ବାଟ ଚଲା ଶିଖେଇଛନ୍ତି, ଆରେ କେତେ ଟଙ୍କା ଲାଞ୍ଚ ଦେଇଛ? ଏଇ ମାଟି ଉପରେ ଚାଲୁଛ, ପବନରୁ ନିଶ୍ୱାସ ନଉଛ, ପାଣି ପିଇ ଶୋଷ ମେଣ୍ଟଉଛ, ଆରେ ସେମାନଙ୍କୁ କେତେ ଟଙ୍କା ଲାଞ୍ଚ ଦେଇଛ? ଜୀବନ ଜୀଇବା ପାଇଁ ପ୍ରତି ମୁହୂର୍ତ୍ତରେ ଯୋଉମାନେ ଦରକାର ସେମାନଙ୍କୁ ତ ଟଙ୍କାଟେ ଲାଞ୍ଚ ଦେଇପାରିଲନି। ଆରେ ଗୋଟାଏ ଝିଅକୁ ବାହା ହବ ବୋଲି ତମେ ତାକୁ ଲାଞ୍ଚ ଦଉଛ, ସେ ପୁଣି କଣ ନା ମଦ। ହ୍ୟାଲୋ ସାର୍, ନମସ୍କାର ସାର୍। ହଁ ସାର୍, ୟେସ୍ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ସାର୍, ସାର୍, ଆପଣ କୁଆଡ଼େ ଚାଲି ଯାଉଛନ୍ତି?
ଏସ୍ପିଙ୍କ ଫୋନ୍ ଆସିଛି।
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଆପଣଙ୍କୁ ଦରମା ଦଉଛି, ଏସ୍ପିଙ୍କ ଫୋନ୍ ଆଟେଣ୍ଡ କରିବା ପାଇଁ ନୁହଁ କି ତାଙ୍କ ଗାଡ଼ିରେ ଡୋର୍ ଖୋଲିବା ପାଇଁ ନୁହଁ। ଆପଣ କୁହନ୍ତୁ ସାର୍, ଆପଣଙ୍କ ଭଉଣୀ ଯଦି ଏମିତି ଗୋଟେ ବିପଦରେ ପଡ଼ିଥାନ୍ତା ଆଉ ଠିକ୍ ଏଇ ସମୟରେ ଆପଣଙ୍କ ପାଖକୁ ଏସ୍ପିଙ୍କ ଫୋନ୍ ଆସିଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ଆପଣ କ'ଣ ଆପଣଙ୍କ ଭଉଣୀକୁ ଏଇ ଅବସ୍ଥାରେ ଛାଡ଼ି ଚାଲି ଯାଇଥାନ୍ତେ? କୁହନ୍ତୁ ସାର୍, ଆପଣ କ'ଣ କରିଥାନ୍ତେ? ଆପଣ କ'ଣ ଆପଣଙ୍କ ଭଉଣୀକୁ ଛାଡ଼ିକି ଚାଲି ଯାଇଥାନ୍ତେ? କୁହନ୍ତୁ ସାର୍, ଆପଣ କହୁନାହାନ୍ତି କାହିଁକି?
ପେଟକୁ ମାରିଲେ ସହିବି, ପିଠିକୁ ମାରିଲେ ସହିବି, ହେଲେ ମୋ ଛାତିକୁ ମାରିବନି, କାହିଁକି ନା ଏ ଛାତି ଭିତରେ ମୋ ଭଉଣୀ ଅଛି, ମୋ ଭଉଣୀ ଅଛି।
ତାମାନେ ସାର୍, ଆପଣ ଆପଣଙ୍କ ଭଉଣୀକୁ ବହୁତ ଭଲ ପାଆନ୍ତି ନା?
ଭଲ ପାଏ ତ ବୋଲି ପିଉଛି। ହେଲେ ଗୋଟାଏ କଥା ମୁଁ କ୍ଲିଅର କରିଦେବାକୁ ଚାହେଁ, ଏମିତି ପରିସ୍ଥିତିରେ ଯଦି ମୋ ଭଉଣୀ ଥାନ୍ତା ମୁଁ କେବେ ବି ଏଠିକି ଆସିନଥାନ୍ତି।
କଣ କହିଲେ ସାର୍?
ଓଡ଼ିଶାରେ 4.5 କୋଟି ଲୋକ, 2 କୋଟିରୁ 7 ଲକ୍ଷ କେବଳ ନାରୀ। ପ୍ରତ୍ୟେକ ନାରୀକୁ ଯଦି ଜଣେ ଜଣେ ପୋଲିସ ଜଗେ, ତାହେଲେ ଓଡ଼ିଶାର ରାଜକୋଷ କେବଳ ନାରୀମାନଙ୍କୁ ଜଗିବାରେ ସରିଯିବ।
ସାର୍,
ନିଜ ଜୀବନ ନିଜ କାନ୍ଧରେ ବଞ୍ଚାଇ ଶିଖ। ଆରେ ଧର ଏ ଲାଠି, ଉଠା ଏ ପଥର। ବିପଦ ଆଉ ଜମା ତମ ପିଛା ବି ମାଡ଼ିବନି, ନହେଲେ ଏମିତି ସବୁଦିନ ମରିବ। Every day, every time, every moment ମରିବ ସବୁଦିନ, ନହେଲେ ମରିଯିବ।
ମେଘ ପରି ଆସିଲା, ବର୍ଷି ଦେଇ ଚାଲିଗଲା। ରୁଙ୍କୁଣା ରଥ ଅଣ ଲେଉଟା, ସେ ଆଉ ଫେରିବନି ଲୋ। ଏବେ ତତେ କିଏ ବଞ୍ଚେଇବ, କିଏ?
ଏଇ, ମୋ ପାଖକୁ ଆସନା କହିଦଉଛି ତ, ନହେଲେ ତ କଲର ଧରି ମୁଁ ଏଇଠି ଘୋଷାଡ଼ି ଦେବି।
ହ୍ୱାଟ? ତୁ ମୋ କଲର ଧରି ଘୋଷାଡ଼ି ଦେବୁ? ଆଲୋ ଧ ଧ, ମୋ କଲର ଧ କହୁଛି, ଆଲୋ ଧ।
ଆବେ ଉଠ, ଉଠ କହୁଛି। କାନ ଧର, କାନ ଧର, ଆବେ କାନ ଧର। ଉଠ ବସ, ଉଠ ବସ, ଆବେ ଉଠ ବସ କହୁଛି।
You are success. I salute you. ମୁଁ ଆସୁଛି, ପୁଣି ଥରେ ଶୀଘ୍ର ଆସିବି ତମ ବାପାଙ୍କୁ ଭେଟିବା ପାଇଁ। ଆସୁଛି।
ବିଚାରା ତା ଭଉଣୀକୁ ବହୁତ ମିସ୍ କରୁଛି। ହଁ, ମୁଁ ବି ଆଜି ପର୍ଯ୍ୟନ୍ତ ମୋ ଭାଇକୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ମୁଁ ଛାଡ଼।
ରାଗିଣୀ, ରାଗିଣୀ, ଆରେ ତମ ପାଇଁ ଗୋଟେ ଖୁସି ଖବର ଆଣିଛି। ଯୋଉ ଖବରଟା ଶୁଣିଦେଲେ ତମକୁ ସବୁ କିଛି ଗୋଲାପି ଗୋଲାପି ଦିଶିବ। ଆରେ କ'ଣ ହେଇଛି, ଏମିତି ଚୁପଚାପ ହେଇ ଠିଆ ହେଇଛ? ଆରେ କ'ଣ ହେଇଛି ତମର?
ନାଇଁ ନାଇଁ, କହିଦେଲେ ଖୁସିରେ ଖଡ଼ି ମିଳେଇଯିବ।
ଆଚ୍ଛା।
ଆଉ ଗୋଲାପି ରଙ୍ଗଟା ଏକଦମ ଧସରେ ଲାଗିବ। ମୁଁ ତମକୁ ପରେ କହିବି। ଆଚ୍ଛା, ମତେ ଆଗ କହିଲ, କଣ ସେ ଖୁସି ଖବରଟା?
ଆରେ ତମେ ଖୁବ ଶୀଘ୍ର ଶଙ୍ଖ ଫୁଙ୍କିଲେ ଆମ ଘରେ ସକାଳ ହବ, ଆଉ ତମେ ଦୀପ ଜାଳିଲେ ଆମ ଘରକୁ ସଞ୍ଜ ଆସିବ।
ଆଚ୍ଛା, ମୁଁ କାହିଁକି ତମ ଘରେ ଦୀପ ଜାଳିବି?
ଆରେ ବାବା, ଏଇ ସହଜ କଥାଟା ବୁଝିବା ପାଇଁ ତମକୁ ଏତେ କଷ୍ଟ ହେଇଯାଉଛି? ଆରେ ମୋ ବାପା ଖୁବ ଶୀଘ୍ର ତମକୁ ସେ ହାର ପିନ୍ଧିବା ପାଇଁ ଏଇ ଘରକୁ ଆସିବେ, ଆଉ ତାପରେ ଆମ ଦୁହିଁଙ୍କର ବାହାଘର।
ଆଚ୍ଛା।
ଚାରି ଆଖି ଗୋଟାଏ ସ୍ୱପ୍ନ, ଚାରି ପାଦ ଗୋଟାଏ ରାସ୍ତା।
ଆଚ୍ଛା, ଏଇଟା ସେଇ ମିଛୁଆ ରାଧୁଆ ଗପ ନୁହେଁ ତ?
ଆରେ ନାଇଁ ରାଗିଣୀ।
ନାଇଁ କଣ? ତମେ ଏତେ ମିଛ କହୁଛ ଯେ ମୁଁ ତମ କଥାକୁ ଆଦୌ ବିଶ୍ୱାସ କରିପାରୁନି।
ନାଇଁ ନାଇଁ ନାଇଁ, ଆରେ ରାଧା ଭିତରେ ଯୋଉ ରାଧୁଆଟା ଥିଲା ସେ ଅନେକ ଦିନ ହେଲା ବଣକୁ ଚାଲି ଯାଇଛି। ଆରେ ବାଟ ପାଇଲେ ତ ଫେରିବ। ତମ ଆଗରେ ତମ ରାଧା ଠିଆ ହେଇଛି। ଏ ରାଧା କଣ କେବେ ମିଛ କହେ?
ହେଲେ ଛୋଟ ଆଖିର ବଡ଼ ସ୍ୱପ୍ନ, ଡର ଲାଗୁଛି ଯଦି ଚାଲିବା ଆଗରୁ ବାଟ ସରିଯାଏ।
ଠିକ ଅଛି, ତମେ ଯଦି ଡରୁଛ
କଣ?
ତାହେଲେ ମୁଁ ରୁବିକୁ ବିବାହ କରିବି।
ରୁବି?
ହଁ।
ଏ ରୁବି କିଏ?
ରୁବି ହଉଛି ଗୋଟେ ବାହାର ଷ୍ଟେଟର ଝିଅ।
ଯିଏକି କୋଣାର୍କ ଉପରେ ରିସର୍ଚ୍ଚ କରୁଛି। ଆଉ ହଠାତ୍ ତାର ଗାଇଡ୍ ହିସାବରେ ମୁଁ ତାର ଦରକାର ପଡ଼ିଲି। ଆଉ ତାପରେ
ଆଚ୍ଛା, ତାପରେ କଣ ହେଲା?
ଫ୍ରେଣ୍ଡସିପ୍।
ଫ୍ରେଣ୍ଡସିପ୍, ଆଉ ତାପରେ?
ଏଇ କିଛି ଦିନ ଭିତରେ ସେ ମୋତେ 100 ଥର I love you କହିସାରିଲେଣି।
କଣ ହେଲା?
କେବଳ ସେତିକି ନୁହେଁ ରାଗିଣୀ, ଆମେ ଅନେକ ଥର ନିକଟତର ହେଇସାରିଲୁଣି।
ହେ ଭଗବାନ! ଠିକ ଅଛି, କେବଳ ସିନ୍ଦୁର ଦେବାଟା ବାକି ଅଛି। ଯଦି ଏତେ ବାଟ ଆଗେଇ ଗଲଣି, ତାହେଲେ ଯାଉନ, ତମେ ସେ ରୁବିକି ବାହା ହେଇ ପଡିବ, ଯାଅ।
ଆରେ ମୋ କଥା ଶୁଣ ରାଗିଣୀ।
ତମେ ଭୁଲି ଯାଅ, ତମ ଉପରେ ମୋର ଆଦୌ ଭରସା ନାହିଁ।
ଆରେ ବାବା, ଏ ଛୋଟିଆ କଥା ତମେ ଏତେ ସିରିୟସ୍ ହେଇଯାଉଛ କାହିଁକି? ମୁଁ ପରା ତମକୁ ମିଛ କହୁଥିଲି।
କଣ ହେଲା? ମିଛ କହୁଥିଲ?
ହଁ।
ହେଲେ ଏ ଟିକେ ଆଗରୁ ପରା କହୁଥିଲ ରାଧୁଆ ବଣକୁ ଚାଲି ଯାଇଛି।
ହଁ।
ବୁଝିଲ, ତମ ଉପରେ ମୋର ଆଦୌ ଭରସା ନାହିଁ। ଏମିତି ମିଛ କହି କହି କୋଉଦିନ ତମେ ମୋ ହାତ ଛାଡ଼ିଦେବ।
ଆରେ ନାଇଁ ରାଗିଣୀ।
ଆଉ ଯଦି ବା ହାତ ଗଣ୍ଠି ପଡ଼ିଲା, ତମେ ତ ବୋଧେ ଯାହା ମିଛ କହୁଛ କହୁଛ, ଶେଷରେ ତମେ ମୋ ପିଲାମାନଙ୍କୁ ବି ମିଛୁଆ କରିଦେବ।
ଆଚ୍ଛା, ମୋତେ ଏଇ ଗୋଟାଏ ଥର ବିଶ୍ୱାସ କର ରାଗିଣୀ।
ତମ ଉପରେ ମୋର ଆଦୌ ଭରସା ନାହିଁ।
ମୁଁ କେବେ ଆଉ ମିଛ କହିବିନି, କେବେ କହିବିନି।
ପକ୍କା?
ପକ୍କା।
ଆଉ କେବେ ମିଛ କହିବନି ତ?
ଜମା କହିବିନି।
ତାହେଲେ ମତେ କଥା ଦିଅ।
ଏଠି କଥା ଦେଲି।
ରାଧେ।
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ମତେ କଥା ଦେ,
ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। କାଲି ଥିଲୁ, ଆଜି ଅଛୁ, ରହିଥିବୁ। ଆଜି ବି ତୁ, କାଲି ଥିଲୁ, ଆଜି ଅଛୁ, ରହିଥିବୁ। ଆଜି ଛାତି ତଳେ ସବୁବେଳେ।
ମତେ କଥା।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ସାତ ଜନମକୁ ସାଥୀ ମୁଁ କରିଛି, ଏ ସମ୍ପର୍କ ଏ ବନ୍ଧନ ଯୁଗ ଯୁଗର।
ହାତ ଧରି ଚାଲୁଥିବୁ, ଛାଇ ପରି ରହିଥିବୁ। ହାତ ଧରି ଚାଲୁଥିବୁ, ଛାଇ ପରି ରହିଥିବୁ।
ଅଲଗା ହେବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ଫିକା ଫିକା ଥିଲା ଏଇ ଜୀବନଟା, ଭରିଦେଲ ସାତ ରଙ୍ଗ ଇନ୍ଦ୍ରଧନୁର। ନିତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ନିତିଦିନ ଦେଖୁଥିବି ଏକା ତୁମ ପ୍ରତିଛବି। ତୋ ଆଖିର ଆଇନାରେ ଲୁଚେଇ ତୁ ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ, ରହିଥିବୁ ଆଜି ବି ତୁ। ଅଲଗା ହେବୁନି କେବେ ତୁ, ମତେ